ମୋ ତରଫରୁ ତ ମୁଁ freshly student turned work professional ହେଇଛି, ତ ମୁଁ ବେଶୀ ଇନ୍ସପିରେସନ୍ ସେଇଟା ଦେଇପାରିବି କି କ୍ଲାସ୍ ଆଟେଣ୍ଡ କରିବା ନାଁରେ ଆସନ୍ତୁ, କ୍ୟାମ୍ପସ୍ରେ ରୁହନ୍ତୁ, but they should also have fun. ତାଙ୍କର ନୂଆ ନୂଆ ସାଙ୍ଗ ବନେଇବେ, ନୂଆ ଏକ୍ସପିରିଏନ୍ସ କରିବେ, ସେ ଟିକେ ଇନ୍ସପିରେସନ୍ ନେବେ ନିଜ ସାଙ୍ଗରୁ, they'll try new new solutions, innovate କରିବେ। ଆଜିକି ଡେଟ୍ରେ students have lot of access, ବହୁତ ଅପରଚ୍ୟୁନିଟି ଅଛି। ସେ ଅପରଚ୍ୟୁନିଟି ଗୁଡ଼ାକୁ ଏକ୍ସପ୍ଲୋର୍ କରନ୍ତୁ ନିଜ ସ୍କୁଲରେ ଆସିକିନା, ପ୍ରିନ୍ସିପାଲ୍ ମ୍ୟାମ୍ ହଉ କି ଟିଚର୍ସ ମାନଙ୍କ ସାଙ୍ଗରେ ହଉ, ମିଶିକିନା କିଛି ନୂଆ କରନ୍ତୁ। ଆଣ୍ଡ PMIT ସଦାବେଳେ ତାଙ୍କୁ ସପୋର୍ଟ କରିବ କିଛି ବି ଏଣ୍ଡେଭରରେ। PMIT is always standing behind them.
ମୋ ମତାମତରେ ଏଇଟା ଗୋଟେ starting steps for the students, and I seriously believe that ଯେତେବେଳେ ସେମାନେ ଗୋଟେ କଲେଜରୁ ସ୍କିଲ୍ ପାଇଁକା ଅନ୍ୟ କେଉଁଠି ଜଏନ୍ କରୁଛନ୍ତି, ତାଙ୍କର ସେଇ ଜର୍ଣ୍ଣିଟାକୁ ଗୋଟେ ଲାଇଫ୍ର ଷ୍ଟେପ୍ ପରିକା, ଗୋଟେ ଷ୍ଟେପ୍ ଉପର। ଆଉ ସିଏ ଆଗକୁ ଯାଇକି କ'ଣ କରିବେ, କିଭଳି ସିଏ ତାଙ୍କ ନିଜର ଲାଇଫ୍ ସହିତ ଷ୍ଟେଟ୍ ଏବଂ ଦେଶକୁ ଗଢ଼ିବେ, ତା ପାଇଁକା ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍। ଆଉ it's a fantastic move, I would say, and we are always there to kind of support such rural programs and such noble cause, because it's one of our dreams also that our state and country should get ahead. ଏବେ ଯେଉଁ ପ୍ରକାରର ସିଚୁଏସନ୍ ଅଛି, PMIT is amazing an institution, and I seriously feel that the endeavor that is there currently is going to take a lot of rural kids a long way ahead, not only into skills, କିନ୍ତୁ ଗୋଟେ ଲାଇଫରେ ଚେଞ୍ଜ ଯୋଉଟା ଆମେ ଦେଖିବାକୁ ଚାହୁଁଛେ, ଯୋଉଟା କି contribution towards the state and GDP, ସେଟା ବି ଧୀରେ ଧୀରେ ବହୁତ ଅଗ୍ରଗଣ୍ୟ ହେଇକି ଦିଶିବ ଆଗକୁ ଯାଇକି।
ପବିତ୍ର ମୋହନ ଇନଷ୍ଟିଚ୍ୟୁଟ୍ ଅଫ୍ Technology, popularly known as PMIT, ଆମ 2007ରୁ ଏଷ୍ଟାବ୍ଲିଶ୍ ହେଇଛି। ଏଠି ଆମର mechanical, electrical, mining, civil and computer science branch ଅଛି। ଆମ ଷ୍ଟ୍ରେଙ୍ଗଥ ହେଲା 380। 3 ଇୟର୍ରେ ନିୟର ଆବାଉଟ୍ 1200 ଷ୍ଟୁଡେଣ୍ଟ ଆମ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ତ ପିଲାଙ୍କର ଏକ୍ସଟ୍ରା କରିକୁଲାର ଡେଭଲପମେଣ୍ଟ ପାଇଁ ଯାହା ଦରକାର, ଆମେ ଆମ ଅନୁଷ୍ଠାନ ତରଫରୁ ସବୁବେଳେ ଚେଷ୍ଟିତ ରହୁଛୁ ପିଲାଙ୍କୁ ସେତିକି ଆମେ ଦେବା ପାଇଁ। ମୁଁ ପ୍ରିନ୍ସିପାଲ ମିସେସ୍ ସ୍ୱପ୍ନିତା ପଣ୍ଡା, PMIT Talcher.
ନମସ୍କାର କରୁଛି PMIT କମିଟିକୁ, କଲେଜକୁ ମୋତେ ଏଠି ପହଞ୍ଚିଥିବାରୁ। ମୁଁ ମୋର ପ୍ରଥମ କଲେଜ ପରଜଙ୍ଗ ମହାବିଦ୍ୟାଳୟରେ ସାରିକି ମୋର କିଛି କମ୍ପାନୀ ଲାଇନରେ ମୁଁ ଜବ୍ କରିବାକୁ ଚାହୁଁଛି। ତେଣୁ ମୋତେ PMIT ମୁଁ ବାଛିଛି ଏବଂ ଆଗାମୀ ସ୍ତରରେ ମୁଁ କିଛି କରିବାକୁ ଉତ୍ସାହିତ ଅଛି। ତ ସର୍ବ ନମସ୍କାର କରୁଛି ମୋର PMIT ସମସ୍ତ କମିଟି ତରଫ ସମସ୍ତଙ୍କୁ, ଚେୟାରମ୍ୟାନ୍। ଆଜି ମୁଁ ଫ୍ରେସର ଷ୍ଟୁଡେଣ୍ଟ ହିସାବରେ ଏଠି ସ୍ଥାପନା ହେଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଓ ଟିଚର୍ ମାନେ ବହୁତ ମୋତେ ଏକ୍ସାଇଟେଡ଼ କରିଛନ୍ତି, ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସ୍ୱପ୍ନ ଏବଂ ଉତ୍ସାହିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ନମସ୍କାର। ମୋ ନାଁ ହେଉଛି ଲିକୁନ କୁମାର ସିଂ। ମୁଁ ମୋ ଗ୍ରାମର ନାମ ହେଉଛି କଙ୍କଡ଼ଶୋଳ ଆଜ୍ଞା। ମୋର ଗ୍ରେଡ଼୍ ହେଉଛି ମେକାନିକାଲ।
ମୋ ସ୍ୱପ୍ନ ଯାହା ଥିଲା, ସେ ଫ୍ୟାମିଲି ମୋତେ କହିଲେ, ସ୍ୱପ୍ନ ପୂରଣ କରିବାର ଅଛି ଯଦି ତ ନିଜ ଯାହା ଯେତିକି ପାଠ ପଢ଼ିବାର ଅଛି ସେତିକି ତ ଅନୁସାରେ ତୁ ପଢ଼। ଆଉ ତ PMIT choose କରୁଛୁ ଯଦି PMITରେ ପଢ଼। ଆଉ PMITରେ ଆମର ସମସ୍ତେ ସାର୍ ଭଲ ପଢ଼ଉଛନ୍ତି। ଆଉ ମୋତେ ଭଲ ଲାଗିଲା, ଫ୍ୟାମିଲି ତରଫରୁ ମୋତେ ଭଲ କହିଲେ ବୋଲି ମୁଁ ଆସିଲି PMITରେ ଲେଖିଲି। ଆଜ୍ଞା, ଭଲ ଲାଗିଲା ଆମକୁ। ଟିଚର୍ ମାନେ ଭଲ ଭଲ କଥା କହିଲେ, ଭଲ ବୁଝେଇଲେ ଆଉ ଡ୍ରିମ୍ ବିଷୟରେ ବି ବେଶୀ କିଛି କହିଲେ।
ମୋତେ ତ ବହୁତ ଖୁସି ଲାଗୁଛି ଯେ PMIT ଯେଉଁ ଫ୍ରେସର୍ସ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରିଛନ୍ତି, ଏଇଟା ଗୋଟେ ବହୁତ ହି ଭଲ ପ୍ରୋଗ୍ରାମ୍। ଆଉ ଏଇଟାରେ ମୁଁ ପିଲାମାନଙ୍କୁ, ଯେଉଁ ଫ୍ରେସର୍ସ ପିଲାମାନେ ଆସିଛନ୍ତି, ସେମାନଙ୍କୁ ମୁଁ କହିବି ଯେ ସେମାନେ ନିଜର ଭବିଷ୍ୟତ ଆଉ ଯେଉଁ ଆଜି ମହାପାତ୍ର ମ୍ୟାଡ଼ାମ୍ କହିଲେ ଯେ ଡ୍ରିମ୍, ସ୍ୱପ୍ନ କ'ଣ, ସେଇ ସ୍ୱପ୍ନଟାକୁ ସେମାନେ ଏବେ ଭାବିବା କଥା। ଆଉ ସେଇ ସ୍ୱପ୍ନକୁ ସେମାନେ କେମିତି ସାକାର କରିପାରିବେ, ସେମାନେ ଏଇ 3 ବର୍ଷ ଭିତରେ ମାନେ ଚେଷ୍ଟା କରିବା କଥା ଯେ ଆମେ କେମିତିକା ଭଲ ଏକାଡେମିକରେ ଏଠି ପାଠ ପଢ଼ି ଆମେ ଭଲ ମଣିଷ ହେବୁ ତଥା ଏଇ PMITର ନାମ ରୋଶନ କରିବୁ, ତାଳଚେର ମାଟିର ନାମ ରୋଶନ କରିବୁ। ଏଇ ଲକ୍ଷ୍ୟ ନେଇକିନା ସେମାନେ ଆଗକୁ ବଢ଼ିବେ, ଏଇ ଆଶୀର୍ବାଦ ମୁଁ ସେମାନଙ୍କୁ ଦେଉଛି। ଆଉ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛି ଯେ ଯେଉଁ ଫ୍ରେସର୍ସ ମାନେ ଆଜି ଆସିଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।